ଉପକୂଳବାସୀଙ୍କ ସୁରକ୍ଷାର ପ୍ରାଚୀର ସାଜିଛି ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ଅସ୍ତରଙ୍ଗ ଉପକୂଳ ଏବଂ ଦେବୀ ନଦୀର ଉପତ୍ୟକାରେ ଦେଖିବାକୁ ମିଳେ ପ୍ରାକୃତିକ ସବୁଜିମା ଭରା ଲୁଣା ଜଙ୍ଗଲ। ଅସ୍ତରଙ୍ଗ ଉପକୂଳବାସୀଙ୍କୁ ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେଇ ଆସୁଛି ଅସ୍ତରଙ୍ଗ ଦେବୀ ନଦୀ କୂଳରେ ରହିଥିବା ବିସ୍ତୀର୍ଣ୍ଣ ପ୍ରାକୃତିକ ହେନ୍ତାଳ ବଣ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଅସ୍ତରଙ୍ଗ ଅଞ୍ଚଳର ଉପକୂଳ ପ୍ରାଚୀର ଭାବରେ ବେଶ ଜଣାଶୁଣା ହେନ୍ତାଳ ଜଙ୍ଗଲର ଭିତିରି କଥାକୁ ନେଇ।
ପ୍ରକୃତି ରାଣୀର ପରଶ ଛୁଆଁରେ ସୃଷ୍ଟି ହୋଇଛି ଏ ବିଶାଳ ପୃଥିବୀ। ଏ ପୃଥିବୀ ଭିତରେ ଭରି ରହିଛି ଝରଣା, ନଦ ନଦୀ, ସମୁଦ୍ର, ପାହାଡ଼ ଆଉ ଜଙ୍ଗଲ। ବିଭିନ୍ନ ପ୍ରକାର ଜୀବଙ୍କୁ ନେଇ ଜୀବଜଗତ। ସେ ସୁନ୍ଦର ସୃଷ୍ଟି ମଧ୍ୟରୁ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ପ୍ରକୃତିର ଏକ ସୁନ୍ଦର ସୃଷ୍ଟି। ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ସାଧାରଣ ଭାବରେ ସମୁଦ୍ର ଉପକୂଳ ବା ନଦୀ ମୁହାଣର ଉପତ୍ୟକା ଅଞ୍ଚଳରେ ବିଶେଷ ଭାବେ ଦେଖିବାକୁ ମିଳିଥାଏ। ଏହି ଜଙ୍ଗଲ ବିଶେଷ ଭାବେ ଲୁଣା ଜଳ ପ୍ରବାହିତ ଜୁଆରିଆ ନଦୀର ଉପତ୍ୟକା ଗୁଡ଼ିକରେ ଦେଖିବାକୁ ମିଳିଥାଏ। ନଦୀର ଜୁଆର ସମୟରେ ଲୁଣା ପାଣି ନଦୀର ଉପତ୍ୟକାମାନଙ୍କରେ ମାଡ଼ି ଯାଇଥାଏ। ଭଟା ସମୟରେ ନଦୀ ଉପତ୍ୟକାରୁ ପାଣି ଖସି ଯାଇଥାଏ। ଏ ଉପତ୍ୟକା ଅଞ୍ଚଳ ବିଶେଷ ଭାବେ ଆର୍ଦ୍ରତା ରହିଥାଏ। ଲୁଣି ପାଣି ମାଡ଼ୁଥିବା ଆର୍ଦ୍ରତା ଜଳବାୟୁରେ ଲୁଣା ଜଙ୍ଗଲ ବେଶ ଭାବେ ବଢ଼ିପାରେ। ସାରା ବିଶ୍ୱରେ ପ୍ରାୟ 65 ପ୍ରଜାତିର ବୃକ୍ଷ ଏହି ଲୁଣା ଜଙ୍ଗଲରେ ଦେଖାଯାଇଥାଏ। ସେମାନଙ୍କ ମଧ୍ୟରୁ ପ୍ରାୟ 62 ପ୍ରଜାତିର ବୃକ୍ଷ ଓଡ଼ିଶାର ଲୁଣା ଜଙ୍ଗଲଗୁଡ଼ିକରେ ଦେଖାଯାଇଥାଏ। ଅସ୍ତରଙ୍ଗ ଦେବୀ ନଦୀ ଉପତ୍ୟକାରେ ଦେଖାଯାଉଥିବା ଲୁଣା ଜଙ୍ଗଲରେ ବନି, କେରୁଆ, ରାଇ, ସିନ୍ଧୁକା, ବନ୍ଦରୀ, ଖରସି, ଗୁଆ, କରଞ୍ଜ, ଖେରଞ୍ଚ ଆଦି ପ୍ରାୟ 50 ପ୍ରଜାତିର ବୃକ୍ଷ ଦେଖିବାକୁ ମିଳିଥାଏ। ଅସ୍ତରଙ୍ଗ ଉପକୂଳବାସୀଙ୍କ ପାଇଁ ଏହି ଲୁଣା ଜଙ୍ଗଲ ଈଶ୍ୱରଙ୍କ ବରଦାନ ସଦୃଶ ହୋଇଥାଏ। ଏହି ଲୁଣା ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷରାଜି ବର୍ଷକର 12 ମାସ ସବୁ ସମୟରେ ସବୁଜିମାରେ ଭରା ହୋଇ ରହିଥାଏ। ଏହାକୁ ମଧ୍ୟ ଚିରହରିତ ଜଙ୍ଗଲ ବୋଲି କୁହାଯାଇଥାଏ। ଏହି ବୃକ୍ଷଗୁଡ଼ିକର ଶାରୀରିକ ଗଠନ ବେଶ ଛନ୍ଦାଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଥାଏ। ଏହି ଗଛର ବଂଶ ବୃଦ୍ଧିରେ ଏହାର ଚେର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବୃକ୍ଷର ଚେରରୁ ଛୋଟ ଛୋଟ କୁଆଗୁଡ଼ିକ ଷ୍ଟମ୍ପ ସଦୃଶ ବାହାରିଥାଏ। ଏହି ଷ୍ଟମ୍ପଗୁଡ଼ିକ 2ରୁ 2.5 ଫୁଟ ବଢ଼ିବା ପରେ ସେଥିରେ ପତ୍ର କଅଁଳିବା ଆରମ୍ଭ ହୋଇ ଗଛରେ ପରିଣତ ହୋଇଥାଏ। ଗୋଟିଏ ହେନ୍ତାଳ ଗଛରୁ ଅନ୍ୟ ଗୁଡ଼ିଏ ଷ୍ଟମ୍ପ ସୃଷ୍ଟି ହୋଇ ଗଛର ଚତୁଃପାର୍ଶ୍ୱକୁ ପ୍ରସାରିତ ହୋଇଥାଏ, ଯାହାଦ୍ୱାରା ଗଛକୁ ମଜବୁତ ଏବଂ ଶକ୍ତ ଭାବେ ତୋଳି ଧରିଥାଏ।
ଇଏ ପ୍ରାକୃତିକ ଜଙ୍ଗଲ, ଆଉ ବାତ୍ୟା ବି ହେଲେ ଏ ଯେଉଁ କେରୁଆ ଗଛ ସେ କେବେ ଭାଙ୍ଗିବନି, ପବନକୁ ରୋକିବ। ପୂର୍ବ କାଳରେ ସବୁ ଆମ ବାପ ଅଜା ବେଳେ ଏ ଜଙ୍ଗଲ ଥିଲା, କିନ୍ତୁ ସେମାନେ ସବୁ ସେ ଜଙ୍ଗଲକୁ ସୁରକ୍ଷିତ ରଖିଥିଲେ। ବାତ୍ୟା ପବନକୁ ରୋକିବ, ମୃତ୍ତିକା କ୍ଷୟ ହେବନି। ଆଉ ଯେତେ ବନ୍ଧ କଲେ ସୁଦ୍ଧା କିନ୍ତୁ ହେନ୍ତାଳ ବନଟା ହେଲା ସୁବିଧା। ପଶୁମାନେ ରହିବେ, ମାଛ କଙ୍କଡ଼ା ଏମାନେ ସୁରକ୍ଷିତ ତା ଭିତରେ ରହିବେ, ଚଢ଼େଇମାନେ ତା ଉପରେ ବସିକିରି ରହିବେ। ଆଉ ହେନ୍ତାଳ ଜଙ୍ଗଲ ଆମ ପାଇଁ ଏକାନ୍ତ ଆବଶ୍ୟକ।
ଆଜ୍ଞା, ହେନ୍ତାଳ ଜଙ୍ଗଲ ଆମର ବହୁତ ସୁବିଧା କରୁଛି। ଆମେ ସମୁଦ୍ରକୁ ଗଲେ ଆସିକି ତା ଦେହରେ ଅସୁବିଧା ହେଲେ ଆମେ ଆଉଜିକି ରହିପାରୁଛୁ। ମାଛ କଙ୍କଡ଼ା ବି ତା ଦେହରେ ହେଉଛି। ବହୁତ ଆମକୁ ସୁବିଧା ଦେଖାଉଛି ହେନ୍ତାଳ ଜଙ୍ଗଲ।
ଏ ମାନେ ଲୁଣା ଜଙ୍ଗଲ ସାଧାରଣତଃ ଆର୍ଦ୍ରଭୂମି ମାନଙ୍କରେ ଦେଖାଯାଇଥାଏ, ଯେଉଁଠି ଅଞ୍ଚଳରେ ଲୁଣା ପାଣି ମାଡ଼ୁଥାଏ ଏବଂ ଲୁଣା ପାଣି ଛାଡ଼ୁଥାଏ। ସମୁଦ୍ର ମୁହାଣ ଅବବାହିକା ଅଞ୍ଚଳର ପାଖାପାଖି ଲୁଣା ଜଙ୍ଗଲ ଦେଖାଯାଇଥାଏ। ତେଣୁ ଏମାନଙ୍କ ପାଇଁ ମିନିମମ୍ 20 ଡିଗ୍ରୀ ଟେମ୍ପରେଚର ଆବଶ୍ୟକ ରହିଥାଏ ଲୁଣା ଜଙ୍ଗଲ ତାର ବଂଶ ବୃଦ୍ଧି କରିବା ପାଇଁ। ତେଣୁ ଯେଉଁ ଅଞ୍ଚଳଟା ତାଠୁ କମ୍ ରହିଥାଏ, ସେଠି ସାଧାରଣତଃ ଲୁଣା ଜଙ୍ଗଲ ହେଇନଥାଏ ଏବଂ ଏ ଅଞ୍ଚଳ ସେ ଉପଯୁକ୍ତ ସ୍ଥାନ। ସେଥିପାଇଁ ଏଠି ତାର ଯେଉଁ ବଂଶ ବୃଦ୍ଧି କରିବାରେ ସହାୟକ ହେଉଛି। ଏବଂ ସାଧାରଣ ଭାବରେ ଆପଣ ଦେଖିଥିବେ ତାର ଷ୍ଟମ୍ପ ଟାଇପ୍ର ସବୁ ବାହାରିଥିବ ବିଭିନ୍ନ ଜାଗାରେ, ସେଗୁଡ଼ାକ ହେଉଛି ତା ଚେରରୁ ଆଉ ଗୋଟେ ବୃକ୍ଷ ସୃଷ୍ଟି ହେଉଥାଏ ଏବଂ ମଞ୍ଜିରୁ ମଧ୍ୟ ବୃକ୍ଷ ସୃଷ୍ଟି ହୁଏ। ତେଣୁ ଯେତେବେଳେ ମଞ୍ଜିରେ ବୃକ୍ଷ ସୃଷ୍ଟି ହୁଏ, ତାହା ନଦୀ ସ୍ରୋତରେ ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ମଧ୍ୟ ପ୍ରାକୃତିକ ଭାବେ କିଛି ଜାଗାରେ ମଧ୍ୟ ଲୁଣା ଜଙ୍ଗଲ ସୃଷ୍ଟି ହୋଇପାରୁଛି ଏବଂ କୃତ୍ରିମ ଭାବରେ ଜଙ୍ଗଲ ବିଭାଗର ଅକ୍ଳାନ୍ତ ପରିଶ୍ରମ ଫଳରେ ମଧ୍ୟ କିଛି ଲୁଣା ଜଙ୍ଗଲ ସୃଷ୍ଟି ହେଇଛି ଏ ଅଞ୍ଚଳରେ।
ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦେବୀ ନଦୀର ଅବବାହିକାରେ ଏହି ହେନ୍ତାଳ ଜଙ୍ଗଲ ଦେଖାଦେଇଥାଏ। ବିଶେଷ ଭାବରେ ବନି, କେରୁଅ, କରଞ୍ଜ ଏହିଭଳି ଅନେକ ପ୍ରକାରର ଉଦ୍ଭିଦ ଏହି ଜଙ୍ଗଲରେ ଦେଖାଦେଇଥାନ୍ତି। ହେନ୍ତାଳ ଜଙ୍ଗଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ଅସ୍ତରଙ୍ଗ ଅଞ୍ଚଳ ପାଇଁ। ବିଭିନ୍ନ ବାତ୍ୟା ବନ୍ୟା ସମୟରେ ଜନଜୀବନକୁ ଏକ ପ୍ରକାର ସୁରକ୍ଷା ପ୍ରାଚୀର ଭାବରେ ସୁରକ୍ଷା ଦେଇଥାଏ ଏହି ହେନ୍ତାଳ ଜଙ୍ଗଲ। ଏହି ହେନ୍ତାଳ ଜଙ୍ଗଲ ଅସ୍ତରଙ୍ଗ ଅଞ୍ଚଳର ଦେବୀ ନଦୀ ମୁହାଣରେ ପ୍ରାୟ ଦେଖିବାକୁ ମିଳିଥାଏ। ଗଙ୍ଗାଦେବୀ ଠାରୁ ଦେବୀ ନଦୀ ମୁହାଣକୁ ଗଲାବେଳେ, ଡଙ୍ଗାରେ ଗଲାବେଳେ ଲୋକମାନଙ୍କୁ ଏହି ହେନ୍ତାଳ ଜଙ୍ଗଲ ଆମାଜନ ନଦୀର ଭ୍ରମ ସୃଷ୍ଟି କରିଥାଏ। ଏହି ହେନ୍ତାଳ ଜଙ୍ଗଲ ପ୍ରାକୃତିକ ଭାବରେ ଏଠାରେ ବେଶ ବଢ଼ୁଥିବା ବେଳେ ଏହା ସାଧାରଣ ପରିବେଶ ପାଇଁ ବେଶ ଉପକାରୀ ହୋଇଥାଏ। ଏହି ହେନ୍ତାଳ ଜଙ୍ଗଲ ମୂଳରେ ଜୁଆରିଆ ପାଣି ମାଡ଼ିଥାଏ ଏବଂ ଛାଡ଼ିଥାଏ। ବିଶେଷ ଭାବରେ ହେନ୍ତାଳ ଜଙ୍ଗଲକୁ ସୃଷ୍ଟି କରିବା ପୂର୍ବରୁ ତାହା ଚେରରୁ ସେ କୁଆଁ ନେଇ ବିଶାଳ ଜଙ୍ଗଲ ଭାବରେ ସୃଷ୍ଟି ହୋଇଛି ଅସ୍ତରଙ୍ଗ ଅଞ୍ଚଳରେ।
ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ମଣିଷ ସମାଜ ପାଇଁ ଏକ ଅମୂଲ୍ୟ ସୃଷ୍ଟି। ସମୁଦ୍ର ମଧ୍ୟରୁ ଭୂପୃଷ୍ଠକୁ ଆସୁଥିବା ଲୁଣା ପବନକୁ ଏହି ଲୁଣା ଜଙ୍ଗଲ ଏକ ଫିଲ୍ଟର ଭାବେ କାର୍ଯ୍ୟ କରିଥାଏ। ସେହିଭଳି ଲୁଣା ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷଗୁଡ଼ିକର ଚେରଗୁଡ଼ିକ ଛନ୍ଦାଛନ୍ଦି ହୋଇ ମାଟିର ଗଭୀର ସ୍ତରକୁ ଯାଇଥାଏ, ଯାହାଦ୍ୱାରା ଏହା ମୃତ୍ତିକା ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣ ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷଗୁଡ଼ିକଠାରୁ ଲୁଣା ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷଗୁଡ଼ିକ ବାୟୁମଣ୍ଡଳରୁ ଅଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ରହଣ କରିବା ସହିତ ଦୁଇଗୁଣା ଅମ୍ଳଜାନ ବାଷ୍ପ ପ୍ରଦାନ କରିଥାନ୍ତି। ବାତ୍ୟା, ବନ୍ୟା ଏବଂ ସୁନାମି ସମୟରେ ପବନ ଏବଂ ଜଳର ସ୍ରୋତକୁ ବାଧା ଦେଇ ପବନ ଓ ଜଳର ଗତିକୁ କମାଇ ଦିଅନ୍ତି। ତେଣୁ ଅନେକ ସମୟରେ ବାତ୍ୟା, ସୁନାମି କବଳରୁ ଏହି ଲୁଣା ଜଙ୍ଗଲ ଉପକୂଳବାସୀଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ସେଭଳି ପରିବେଶରେ ଜୈବ ବିବିଧତା ବଜାୟ ରଖିବାରେ ଏହି ହେନ୍ତାଳ ଜଙ୍ଗଲ ବିଶେଷ ଭାବେ ଅନେକ ଭୂମିକା ଗ୍ରହଣ କରିଥାଏ। ହେନ୍ତାଳ ଜଙ୍ଗଲ ବା ଲୁଣା ଜଙ୍ଗଲ ସାଧାରଣ ଭାବେ ଘଞ୍ଚ ଏବଂ ଚିରହରିତ ହୋଇଥାଏ। ସେଥିପାଇଁ ଏହି ଲୁଣା ଜଙ୍ଗଲ ଅନେକ ଜଙ୍ଗଲୀ ଜୀବଙ୍କ ଅଭୟାରଣ୍ୟ ପାଲଟିଥାଏ। ଅସ୍ତରଙ୍ଗ ଅଞ୍ଚଳରେ ଦେଖାଯାଉଥିବା ଲୁଣା ଜଙ୍ଗଲ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ ପାଇଁ ନିରାପଦ ବାସସ୍ଥାନ ପାଲଟିଛି। ଏହି ଜଙ୍ଗଲରେ ରହିଥିବା ଉଚ୍ଚା ଉଚ୍ଚା ବୃକ୍ଷ ଡାଳରେ ଅନେକ ପ୍ରଜାତିର ପକ୍ଷୀମାନେ ବସା ବାନ୍ଧି ସେଥିରେ ଆଶ୍ରୟ ନେଇଥିବା ବେଳେ ପକ୍ଷୀମାନେ ଅଣ୍ଡାଦାନ କରି ଛୁଆ ସୃଷ୍ଟି କରିଥାନ୍ତି। ହେନ୍ତାଳ ଜଙ୍ଗଲରେ ବସା ବାନ୍ଧି ରହିଥିବା ପକ୍ଷୀମାନେ ସେଠାରେ ମଳତ୍ୟାଗ କରିବା ବେଳେ ସେ ମଳଗୁଡ଼ିକ ନଦୀ ଜଳରେ ପଡ଼ିଥାଏ ଏବଂ ସେ ମଳକୁ ମାଛମାନେ ଖାଇବା ପାଇଁ ସେଠାରେ ଅଧିକ ସଂଖ୍ୟାରେ ରହିଥାନ୍ତି, ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ହେନ୍ତାଳ ଜଙ୍ଗଲ ନିକଟରୁ ଅଧିକ ସଂଖ୍ୟକ ମାଛ ଏବଂ କଙ୍କଡ଼ାକୁ ଧରିଥାନ୍ତି। ଏହି ଜଙ୍ଗଲ ଜଙ୍ଗଲୀ ହରିଣ, ଗଧିଆ, ବିଲୁଆ, ମାଛଧରା ବିରାଡ଼ି ଏବଂ ଓଧମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟି ଯାଇଛି।
ଆପଣଙ୍କ ଜୀବନରେ କ'ଣ ଅନୁଭୂତି ରହିଛି ହେନ୍ତାଳ ଜଙ୍ଗଲ ଦ୍ୱାରା ଆପଣଙ୍କ ଜୀବନ ରକ୍ଷା ହେଇଯାଇଛି?
1999 ବାତ୍ୟାରେ ଆମେ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲୁ। ମହାପ୍ରଳୟର ବାତ୍ୟା ହେଲା। ବାତ୍ୟା ପରେ ଆମେ ସମୁଦ୍ରରୁ ବହୁ କଷ୍ଟମଷ୍ଟ କରି ଆସି ହେନ୍ତାଳ ବଣରେ ରହିଲୁ, ଜରି ଫରି ଘୋରି ହେଇକିରି। 9ଟା 10ଟା ବେଳକୁ ଏଠିକି ଗାଁକୁ ଆସିଲା ବେଳକୁ ଗାଁରେ ଘର ଦ୍ୱାର କିଛି ନାହିଁ, କିନ୍ତୁ ଆମ ଜୀବନ ସୁରକ୍ଷା କରି ଆମେ ଆସି ପହଞ୍ଚିଲୁ।
ଆଚ୍ଛା, ଯେତେବେଳେ ସେଠି ରହିଲେ ସେଠି ପବନ ହେଲାନି?
ପବନ ଟିକେ କମିଗଲା, ଟିକେ ଆମକୁ ଉଡ଼ୁଆଳା ପଡ଼ିଲା।
ଆଚ୍ଛା, ଏ ଜଙ୍ଗଲ ଆପଣଙ୍କୁ ବଞ୍ଚେଇ
ବଞ୍ଚେଇ ନେଲା। ଏ ଜଙ୍ଗଲ ଆମର ବହୁତ ହିତକାରୀ ଜିନିଷ।
ଆଜ୍ଞା। ତେଣୁ ଆପଣ ତାକୁ ସୁରକ୍ଷାରେ
ସୁରକ୍ଷାରେ ରଖିଛୁ ଆମେ।
ଏଠି ଯିଏ ଯଦି ବାହାର ଲୋକ ଆସି
ନାଇଁ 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 ନାଇଁ, ତାଙ୍କୁ ବନ୍ଦ କରାଯାଉଛି।
ତାକୁ ବନ୍ଦ
ନାଇଁ, ସେ ବହୁତ ପ୍ରକାର ସୁରକ୍ଷା ବି ହେନ୍ତାଳ ବଣ ଆମମାନଙ୍କୁ ଦେଉଛି। ଆମେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ, ନଦୀ କୂଳରେ ଆମର ଘର। ଅକ୍ସିଜେନ୍ ବହୁ ମାତ୍ରାରେ ହେନ୍ତାଳ ବଣ ଦେଉଛି। ଆଉ ବିଦେଶୀ ପକ୍ଷୀମାନେ ବି ବହୁତ ଆସି ତା ଉପରେ ବସା କରିକି ରହୁଛନ୍ତି। ଜଙ୍ଗଲୀ ଜନ୍ତୁ ବି ରହୁଛନ୍ତି, ବାରା, ଗଧିଆ, ହରିଣ, ଆଉ ଆମର ଯେଉଁ ଓଧ, ଏ ବିଭିନ୍ନ ପ୍ରକାରର ବିଲୁଆ ଫିଲୁଆ ରହୁଛନ୍ତି। ଆଉ ଖାସ୍ କରି ମତ୍ସ୍ୟଜୀବୀମାନଙ୍କୁ ବି ବହୁତ ସହାୟତା ହେଉଛି, କାରଣ କଙ୍କଡ଼ା ଫଙ୍କଡ଼ା ମାଛ ବି ତା ଭିତରୁ କିଛି ହେନ୍ତାଳ ବଣ ଥିବାରୁ ମାଛ କଙ୍କଡ଼ା ବି ଭଲ ଉତ୍ପାଦନ ହେଉଛି। ବହୁତ କିଛି ସାହାଯ୍ୟ କରୁଛି ହେନ୍ତାଳ ବଣ ଆମକୁ।
ଆଉ କିଛି ହେନ୍ତାଳ ବଣ ହେଲେ ଆମେ ଭାବୁଛୁ ଆହୁରି କିଛି ଭଲ ଉପକୃତ ହେବେ ବୋଲି।
ହେନ୍ତାଳ ବଣ ବହୁତ ସୁରକ୍ଷା ଦେଉଛି। ତାଠୁ ଯେଉଁ ଚେର ମୂଳ ରହୁଛି ତାକୁ ମାଡ଼ି ବସି ଧରୁଛି, ଆଉ ଅଲଗା ଗଛ ଭାଙ୍ଗି ଯାଉଛି, ସେ ଗଛ ଭାଙ୍ଗୁନି। ତାପରେ ସେ ହେନ୍ତାଳ ବଣ ଯେଉଁଠି ଅଛି ଆମେ ସେଠି ଜାଲ ପକାଇଲେ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ସେଠି ଆମେ ଲାଭ ଇନକମ୍ କରୁଛୁ। ଆଉ ହେନ୍ତାଳ ବଣ ଯଦି ହେଲା ଆଉ ସୁରକ୍ଷା ରହିବ। ହେନ୍ତାଳ ବଣକୁ ଟିକେ ସୁରକ୍ଷା ରଖନ୍ତୁ ଫରେଷ୍ଟ ଗାର୍ଡ଼ ଲଗେଇକି। ବିଦେଶୀ ପକ୍ଷୀ ଆଉଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ଆଉଛନ୍ତି, ବାହାରୁ ଆଉଛନ୍ତି, ସବୁ ବିଭିନ୍ନ ପ୍ରକାର ପକ୍ଷୀ ଆଉଛନ୍ତି। ବାତ୍ୟା ମେଘ ପବନ ହେଲେ ସେ ଆମ ପବନକୁ ଆମକୁ ଟିକେ ଆଉଡ଼ କରୁଛି। ମାଛ ତ ନଦୀରେ ଯେଉଁଠି ହେନ୍ତାଳ ବଣ ରହୁଛି ସେଠି ମାଛ ଟିକେ ପରିମାଣ ଅଧିକା ରହୁଛି, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି। ହେନ୍ତାଳ ବଣ ଦେହରେ ସେ ତ ଚେର ଗୁଡ଼ାକ ରହିଛି ତା ଭିତରେ ଛନ୍ଦି ଛାନ୍ଦି ହେଇକିନା, ସେ ଚେର ମାନଙ୍କରେ ସେ ମାଛ ରହୁଛନ୍ତି, ଚୁଙ୍ଗୁଡ଼ି ରହୁଛନ୍ତି, କଙ୍କଡ଼ା ରହୁଛନ୍ତି, ଆମେ ଧରୁଛୁ ଟିକେ। ଆଉ
ତେଣୁ ଆପଣଙ୍କ ପାଇଁ ସୁରକ୍ଷା ଦେଉଛି ହେନ୍ତାଳ ବଣ?
ବହୁତ ସୁରକ୍ଷା ଦେଉଛି।
ଅସ୍ତରଙ୍ଗ ଉପକୂଳର ଦେବୀ ନଦୀ ଅବବାହିକାରେ ଆର୍ଦ୍ର ଜଳବାୟୁ ବିଶିଷ୍ଟ ସ୍ଥାନରେ ଏହି ଲୁଣା ଜଙ୍ଗଲ ଦେଖାଯାଉଥିବା ବେଳେ ଜୁଆରିଆ ଅଞ୍ଚଳରେ ଏହି ଗଛଟି ବେଶ ବଂଶବୃଦ୍ଧି କରିଥାଏ। ଏହି ଲୁଣା ଜଙ୍ଗଲ ସାଧାରଣ ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ଏକ ସୁରକ୍ଷା ପ୍ରାଚୀର ରହିଥିବା ବେଳେ ଏହି ଲୁଣା ଜଙ୍ଗଲ ମାଧ୍ୟମରେ ଅନେକ ଗୁଡ଼ିଏ ପଶୁ ପକ୍ଷୀମାନେ ଏହି ଜଙ୍ଗଲରେ ଆଶ୍ରୟ ନେଇଥାନ୍ତି। ତେଣୁ ପ୍ରାକୃତିକ ଭାବରେ ଅନେକ ଅଞ୍ଚଳରେ ଏହି ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଏବେ ବନ ବିଭାଗ ପକ୍ଷରୁ ଏହି ଗଛଗୁଡ଼ିକୁ ସୃଷ୍ଟି କରାଯାଇ ବିଭିନ୍ନ ନଦୀ ଉପତ୍ୟକାରେ ତାହାକୁ ରୋପଣ କରାଯାଉଛି, ଯାହାଦ୍ୱାରା କି ଉପକୂଳ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଲୋକମାନଙ୍କୁ ସେ ସୁରକ୍ଷା ଯୋଗାଇ ଦେଇପାରିବ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।